ଦୁର୍ଗମ ଗ୍ରାମାଞ୍ଚଳର ବିକଳ ଚିତ୍ର, ରାସ୍ତା ସାଜୁଛେ କାଲ। ଥମ୍ବାରକେ ନା ନେ ଧରବାର ଜନନୀ ଯନ୍ତ୍ରଣା। ଗୁଟେ ଉତାରୁ ଗୁଟେ ଖଟିଆରେ ବୁହା ହେଉଛନ୍ ଗର୍ଭବତୀ ମହିଳା। 2.5 କିଲୋମିଟର ଦୂର ଗାଁ ମୁଡ଼େ ଅଟକିଥିଲା ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। ଗୁଟେ ନୁହେଁ କି ଦୁଇଟା ନୁହେଁ, ବାରମ୍ବାର ଇ ବ୍ଲକ ଠାନେ ଖଟିଆନେ ଆର୍ ଭାରେ ଗର୍ଭବତୀ ମହିଳା ବୁହା ହେବାର ଘଟଣା ସାମ୍ନାକେ ଆସିଥିବାର ବେଲକେ ଫେର୍ ଗୁଟେ ଜନନୀ ଯନ୍ତ୍ରଣାର ଅଭାବନୀୟ ଦୃଶ୍ୟ ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣୁପୁର ଗ୍ରାମ ପଞ୍ଚାୟତରେ ଥିବା ମେରକାତାର ଗାଁଠାରେ। ମେରକାତାର ଗାଁନୁ 2.50 କିଲୋମିଟର ଖଟିଆରେ ବୁହା ହେଇଛନ୍ ଗର୍ଭବତୀ। ଗାଁକେ ଯିବା ଲାଗି ରାସ୍ତା ଖଣ୍ଡେ ନାଇଁ ଥିବାନୁ ଅଧା ବାଟେ ଅଟକିଥିଲା 108 ଆମ୍ବୁଲାନ୍ସ। ଗଲା ଶୁକ୍ରବାର ଦିନ ଉପରବେଲି 11 ବଜେ ଆଡ଼କେ ଘଟିଛି ଏନ୍ତା ଗୁଟେ ଘଟଣା। ମେରକାତାର ଗାଁର ଗୁନସେନ ମାଝୀଙ୍କର ସ୍ତ୍ରୀ ରଗ୍ନୀ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା। ପରେ ପରିବାର ଲୋକ ଆମ୍ବୁଲାନ୍ସକେ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ 2.5 କିଲୋମିଟର ଦୂର ମଦାଙ୍ଗଗୁଡ଼ା ମେରକାତାର ମଝି ଘାଟି ରାସ୍ତାନେ ଅଟକି ରହିଥିଲା। କାରଣ ଗାଁ ପାଖର ମଦାଙ୍ଗଗୁଡ଼ା ମଝି ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଅଛି। ଗଲା ଅକ୍ଟୋବର 2 ତାରିଖ ଦିନ ହେଇଥିବା ବର୍ଷାନେ ରାସ୍ତା ଧୋଇ ଯାଇକରି ବଡ଼ ବଡ଼ ଖାଲ ସୃଷ୍ଟି ହେଇଛେ, ଯେନ୍ଥିଲାଗି ଗାଁକେ ଅଟୋ କି ଅଲଗା ବଡ଼ ଗାଡ଼ି ସବୁ ନାଇଁ ଯାଇପାରବାର୍। ପରିବାର ଲୋକେ ବାଧ୍ୟ ହୋଇକରି 2.5 କିଲୋମିଟର ରାସ୍ତା ଖଟିଆରେ ଆମ୍ବୁଲାନ୍ସ ପାସ୍କେ ବୋହିକରି ଆଣିଥିଲେ। ପରେ ତାହାକୁ ସାଇସୁରୁଣୀ ଉପସ୍ୱାସ୍ଥ୍ୟ କେନ୍ଦ୍ରକେ ନିଆଯାଇଥିବାର ବେଲକେ ସେଠାନେ ତାକର ଗୁଟେ ଶିଶୁ କନ୍ୟା ସନ୍ତାନ ଜନ୍ମ ହେଇଥିବାର ବେଲକେ ମା ଆର୍ ଶିଶୁ ଦୁହେଁ ସୁସ୍ଥ ଥିବାର ଜଣାପଡ଼ିଛେ। ତେବେ ଏନ୍ତା ଦୁଃଖ କଷ୍ଟେ ଆମେ ଜୀବନଯାପନ କରୁଛୁ ବୋଲିକରି ଆମର୍ ସାମ୍ବାଦିକର ଆଘେ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଥିବାର ବେଲକେ ମଦାଙ୍ଗଗୁଡ଼ା ମେରକାତାରର ଶୋଚନୀୟ ଅବସ୍ଥାନେ ଥିବା ରାସ୍ତାକେ ସାଙ୍ଗେ ସାଙ୍ଗେ ମରାମତି କରବାର ସାଙ୍ଗେ ଖାଲ ମାନକେ ସଜଉନ୍ ଜଲ୍ଦି ବୋଲିକରି ଜିଲ୍ଲା ତଥା ବ୍ଲକ ପ୍ରଶାସନଙ୍କର ପାଖେ ଅଞ୍ଚଳବାସୀ ଦାବି କରିଛନ୍। ତେବେ ବିଜେଡି ଶାସନର ଦୀର୍ଘ ବଛର ବିତି ଯାଇଛେ, ତଥାପି ରାସ୍ତାଘାଟର ଉନ୍ନତି ନାହିଁ। ଇହାଦେ ଡବଲ ଇଞ୍ଜିନ୍ ସରକାର ଉପରେ ସବୁ ଭରସା। ଇତାର ଉପରେ କେନ୍ ହିସାବେ ପଦକ୍ଷେପ ନେଉଛନ୍, କାଣା ପଦକ୍ଷେପ ନେଉଛନ୍, ସେଟା ଇହାଦେ ଖବର ପ୍ରସାରଣ ଉତାରୁ ଦେଖବାର୍କେ ବାକି ରହିଲା। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।